ବଢ଼ିଲା ଚଣ୍ଡୀଗଡ଼ ମେୟର ନିର୍ବାଚନ ଅଡୁଆ। ଗଣତି ବେଳେ ରଦ୍ଦ ହୋଇଥିବା ଆଠଟି ବାଲାଟ ପେପର ଓ ଗଣତି ବେଳର ଭିଡିଓ ମଙ୍ଗଳବାର ଦାଖଲ କରିବା ଲାଗି ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ମାମଲାର ଶୁଣାଣି କରି ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ଖଣ୍ଡପୀଠ କୌଣସି ରାଜନୈତିକ ଦଳ ସହ ସମ୍ପୃକ୍ତ ନଥିବା ଜଣେ ନୂଆ ରିଟର୍ଣ୍ଣିଂ ଅଫିସରଙ୍କୁ ନିଯୁକ୍ତ କରିବା ଲାଗି ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସାନି ନିର୍ବାଚନ କରିବାକୁ ଆଗ୍ରହ କରିଛନ୍ତି କୋର୍ଟ। ଗତ ଜାନୁଆରୀ 30 ତାରିଖରେ ହୋଇଥିବା ଚଣ୍ଡୀଗଡ଼ ମେୟର ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ଅନିଲ ମସିହ ଜାଲିଆତି କରି ଆଠଟି ଭୋଟକୁ ନାକଚ କରିଦେବା ନେଇ ଅଭିଯୋଗ କରିଥିଲା ଆପ୍। ଭୋଟ ଗଣତି ବେଳେ ବାଲାଟ ପେପର ଉପରେ ଟିକ୍ ମାର୍କିଂ କରିବା ବେଳେ ଅନିଲ ସିସିଟିଭି ଆଡ଼କୁ ଚାହିଁଥିବା ଭିଡିଓ ଭାଇରାଲ ହୋଇଥିଲା। କାହିଁକି ସିସିଟିଭି ଆଡ଼କୁ ମୁହଁ କରିଥିଲେ ଏବଂ କାହିଁକି ବାଲାଟ ପେପର ଉପରେ ମାର୍କିଂ କରିଥିଲେ ବୋଲି ଶୁଣାଣି ବେଳେ ଅନିଲଙ୍କୁ ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ଏଣୁ ତାଙ୍କ ବିରୋଧରେ ମାମଲା ଦାୟର ହେବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନିର୍ବାଚନ ଭିତ୍ତିକ ଗଣତନ୍ତ୍ରରେ ଏହା ଅଗ୍ରହଣୀୟ ବୋଲି କହିଛନ୍ତି କୋର୍ଟ। ସେପଟେ ଚଣ୍ଡୀଗଡ଼ ମେୟର ପଦରୁ ବିଜେପିର ମନୋଜ ଶଙ୍କର ଇସ୍ତଫା ଦେଇଥିବା ବେଳେ ଆପ୍ର ତିନି କାଉନସିଲର ବିଜେପିରେ ସାମିଲ ହୋଇଛନ୍ତି। ଗତ ଜାନୁଆରୀ 30ରେ ହୋଇଥିବା ମେୟର ନିର୍ବାଚନ ପରେ ଆପ୍ର କୁଲଦୀପ କୁମାରଙ୍କୁ ପରାସ୍ତ କରି ବିଜୟୀ ହୋଇଥିଲେ ବିଜେପିର ମନୋଜ ଶଙ୍କର। ମନୋଜ 16 ଭୋଟ ପାଇଥିବା ବେଳେ କୁଲଦୀପ 12ଟି ଭୋଟ ପାଇଥିଲେ। ଆଠଟି ଭୋଟ ଆପ୍ ସପକ୍ଷରେ ଯାଇଥିଲେ ବି ତାହାକୁ ରଦ୍ଦ କରିଥିଲେ ପ୍ରିଜାଇଡିଂ ଅଫିସର। ବ୍ୟୁରୋ ରିପୋର୍ଟ, ମୋ ଖବର।